ଶଙ୍ଖ ଉପରେ ଛତିଶଗଡ଼, କୋଏଲ ଉପରେ ଝାଡ଼ଖଣ୍ଡର ବ୍ୟାରେଜ ଅଟକାଉଛନ୍ତି ପାଣି। ବ୍ରାହ୍ମଣୀ ସରସ୍ୱତୀ ବି ପାଲଟିଲାଣି ମରୁଭୂମି। ସୁନ୍ଦରଗଡ଼ରେ ଚାଷ ଜମି ପଡ଼ିଆ, ସରକାରଙ୍କ ନୀରବତାରୁ ଦାନା ବାନ୍ଧୁଛି ଆନ୍ଦୋଳନ। ଡାକ୍ତରଖାନା ନେବାରେ ବିଳମ୍ବ, ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ। ନାବାଳିକା ଅସଦାଚରଣ ମାମଲାରେ ହୋଇଥିଲେ ଗିରଫ, ବିନା ତଦନ୍ତରେ ଛୁଇଁବାକୁ ମନା କଲେ ପରିବାର। ବୁର୍ଲା ଭୀମସାର ହୃଦରୋଗ ୱାର୍ଡରେ 2 ଦିନ ପଡ଼ି ରହିଲା ମୃତଦେହ। ଦୁଇ ଦୁଇଟା ଡେଡଲାଇନ୍ ଗଲା, ହେଲେ କଳାହାଣ୍ଡିରେ ଖୋଲିଲାନି ମଣ୍ଡି। ବକେୟା ପାଉଣା ଦାବି ଜିଦ୍ରେ ଅଟଳ ମିଲର। ଅଦିନିଆ ବର୍ଷା ଭୟରେ ଦଲାଲକୁ ଶାଗ ମାଛ ଦରରେ ରବି ଧାନ ଟେକି ଦେଉଛି ଚାଷୀ। ଫୋନି ଉଜାଡ଼ିଦେଲା ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ। ପୁରୀ ବେଳାଭୂମିରେ ଥିବା ତାରକା ହୋଟେଲ ଏବେ ଭୂତ କୋଠି ପରି ଲାଗୁଛି। ଋଣ ପରିଶୋଧ ଉପରେ ସ୍ଥଗିତାଦେଶ ଦାବି କଲା ହୋଟେଲ ସଂଘ। ଏବଂ ତତଲା ତାୱାରେ ସାରା ରାଜ୍ୟ, ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ବାଲେଶ୍ୱରବାସୀ। ଉପରମୁହାଁ ପାରଦ 40 ତଳକୁ ଖସୁନି। 4-5 ଦିନ ଯାଏ ତାତିରୁ ନିସ୍ତାର ନଥିବା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।